ନମସ୍କାର, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ ଆପଣମାନଙ୍କୁ। ଆଜିର ମୁଖ୍ୟ ଖବର ନେଇ ଆସିଛି ଆପଣମାନଙ୍କ ପାଇଁ। କାଲିଠାରୁ ଖୋଲିବ ଶିକ୍ଷାନୁଷ୍ଠାନ ଓ ସିନେମା ହଲ୍। ଜାଣିବା ସେ ସମ୍ପର୍କରେ, କେଉଁଠି ଖୋଲିବ ଓ କିପରି ଖୋଲିବ ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଏ ଭିଡ଼ିଓରେ ପ୍ରଦାନ କରିଛି। ତେଣୁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ ତେବେ ପାଖରେ ଥିବା ଲାଲ ବଟନ୍ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ଆଇକନ୍ ବଜାଇ ଦେବେ, ଯାହାଫଳରେ ମୋର ଏଭଳି ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ନିକଟରେ ହିଁ ସର୍ବପ୍ରଥମେ ପହଞ୍ଚିପାରିବ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି। ଦେଶରେ କରୋନା ସଂକ୍ରମଣ ଲଗାତାର ଭାବେ ହ୍ରାସ ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜ୍ୟରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଏହି କ୍ରମରେ ରାଜଧାନୀ ଦିଲ୍ଲୀରେ ଜୁଲାଇ 26 ତାରିଖ ସୋମବାରଠାରୁ ଅନଲକ୍ 8 ଲାଗୁ ହେବାକୁ ଯାଉଅଛି। ସଂକ୍ରମଣ ହାର କମିଥିବାରୁ ରାଜଧାନୀ ଦିଲ୍ଲୀରେ କଟକଣା ଆହୁରି କୋହଳ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ରାଜଧାନୀ ଦିଲ୍ଲୀରେ ନୂଆ ଗାଇଡଲାଇନ୍ ଅନୁଯାୟୀ ସିନେମା ହଲ୍, ଥିଏଟର ଓ ମଲ୍ଟିପ୍ଲେକ୍ସ ଗୁଡ଼ିକ 50% କ୍ଷମତା ସହ ଆସନ୍ତାକାଲିଠାରୁ ଖୋଲିବ। ଏହାଛଡ଼ା ଦିଲ୍ଲୀରେ ମେଟ୍ରୋ ସେବା 100% କ୍ଷମତା ସହ ଖୋଲିବ।
ପରବର୍ତ୍ତୀ ଖବରଟି ରହିଛି, ଜାନୁଆରୀ 1ରୁ ବନ୍ଦ ହୋଇଯିବ ପ୍ଲାଷ୍ଟିକର ପ୍ରସ୍ତୁତି ଏସବୁ ଜିନିଷ।
ତା ସହିତ ଡିଟିସି ବସ୍ ଗୁଡ଼ିକ ମଧ୍ୟ ପୂର୍ଣ୍ଣ କ୍ଷମତା ଅନୁଯାୟୀ ଯାତ୍ରୀଙ୍କୁ ନେବା ଆଣିବା କରିବ।
ଜାଣନ୍ତୁ କ'ଣ ରହିଛି ସରକାରଙ୍କ ଦିନକୁ ଦିନ ଚିନ୍ତା ବଢ଼ାଉଛି ପ୍ଲାଷ୍ଟିକ। ଏହାର ବ୍ୟବହାର ଏଭଳି ମାତ୍ରାରେ ହେଉଛି ଯେ ପ୍ଲାଷ୍ଟିକ ଜିନିଷ ବିନା ମଣିଷ ବଞ୍ଚିବା ମୁସ୍କିଲ ଏହାରି ଭିତରେ ସରକାର ଆଗାମୀ ବର୍ଷର ଆରମ୍ଭରୁ କିଛି ନିୟମ ଆଣିବାକୁ ଯାଉଛନ୍ତି।
ବିବାହ କାର୍ଯ୍ୟରେ ପୂର୍ବରୁ ଅତି ବେଶୀରେ 50 ଜଣଙ୍କର ଉପସ୍ଥିତିକୁ ଅନୁମତି ଦିଆଯାଇଥିଲା। ଏବେ ଏହାକୁ ବଢ଼ାଇ ଦିଆଯାଇ 100 କରିଦିଆଯାଇଅଛି।
ଚକୋଲେଟ୍ ଏବଂ ଆଇସ୍କ୍ରିମରେ ଲାଗୁଥିବା ପ୍ଲାଷ୍ଟିକ ସମେତ ଛୋଟ ଛୋଟ ପ୍ଲାଷ୍ଟିକ ଜିନିଷ 1 ଜାନୁଆରୀ 2022ରୁ ବ୍ୟାନ୍ କରାଯିବ।
ଅର୍ଥାତ୍ ବିବାହ କାର୍ଯ୍ୟରେ ଏଣିକି ଅତି ବେଶୀରେ 100 ଜଣ ଉପସ୍ଥିତ ରହିପାରିବେ। ସେହିଭଳି ଶିକ୍ଷାନୁଷ୍ଠାନ ଗୁଡ଼ିକ ପାଇଁ ମଧ୍ୟ ନୂଆ ଗାଇଡଲାଇନ୍ ଜାରି କରାଯାଉଛି।
ସରକାର ଶୁକ୍ରବାର ସଂସଦରେ ଏହି ସୂଚନା ଦେଇଛନ୍ତି। ଚକୋଲେଟ୍ ଓ ଆଇସ୍କ୍ରିମ୍ ଛଡ଼ା ପ୍ଲାଷ୍ଟିକ କପ୍, ଗ୍ଲାସ୍ ସହିତ ଅନେକ ଜିନିଷ ଉପରେ ପ୍ରତିବନ୍ଧକ ଲଗାଯିବ, ଯାହାକୁ ବ୍ୟବହାର କରିବା ପାଇଁ ଅଧିକ ଦାମ ଦେବାକୁ ପଡ଼ିବ।
ସ୍କୁଲ, କଲେଜ ଏବଂ କୋଚିଂ ସେଣ୍ଟର ଗୁଡ଼ିକରେ କେବଳ ପାଠ ପଢ଼ିବା ପାଇଁ ଅନୁମତି ଦିଆଯାଉଅଛି, କିନ୍ତୁ ଅଫଲାଇନ୍ କ୍ଲାସ୍ ବର୍ତ୍ତମାନ ମଧ୍ୟ ଖୋଲାଯିବ ନାହିଁ।
ଥରେ ମାତ୍ର ବ୍ୟବହାର କରି ଫିଙ୍ଗି ଦେଉଥିବା ପ୍ଲାଷ୍ଟିକକୁ ନେଇ ଉଠିଥିବା ଏକ ପ୍ରଶ୍ନର ଉତ୍ତରରେ ପର୍ଯ୍ୟାବରଣ ମନ୍ତ୍ରୀ ଅଶ୍ୱିନୀ ଚୌବେ କହିଛନ୍ତି ଯେ ଚଳିତ ବର୍ଷ ଜାରି ହୋଇଥିବା ନୋଟିଫିକେସନ ମୁତାବିକ ଚିହ୍ନିତ ହୋଇଥିବା କିଛି ପ୍ଲାଷ୍ଟିକ ଜିନିଷର ଉତ୍ପାଦନ, ଷ୍ଟକ୍, ବିତରଣ, ବିକ୍ରି ଏବଂ ବ୍ୟବହାର ଉପରେ ଜାନୁଆରୀ 22 ତାରିଖରୁ ଜାନୁଆରୀ 2022 ପ୍ରତିବନ୍ଧକ ଲଗାଯିବ।
ଅନଲକ୍ 7ରେ ଶିକ୍ଷାନୁଷ୍ଠାନ ଗୁଡ଼ିକ ପାଇଁ ଜାରି କରାଯାଇଥିବା ଗାଇଡଲାଇନ୍ ଅନଲକ୍ 8ରେ ମଧ୍ୟ ଜାରି ରହିବ। ଦିଲ୍ଲୀରେ ଗତ ଶନିବାର 66 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 52 ଜଣ ସୁସ୍ଥ ହୋଇଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦିଲ୍ଲୀରେ ଗତ 24 ଘଣ୍ଟା ମଧ୍ୟରେ କରୋନା ଜନିତ ମୃତ୍ୟୁ ହୋଇନାହିଁ। ତେଣୁକରି ବର୍ତ୍ତମାନ ସଂକ୍ରମଣ କମିଥିବାରୁ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜଧାନୀ ଦିଲ୍ଲୀରେ ବର୍ତ୍ତମାନ ଆକ୍ଟିଭ କେସ୍ ରହିଛି 587। ମହାମାରୀ ଆରମ୍ଭରୁ ବର୍ତ୍ତମାନ ଯାଏଁ ଦିଲ୍ଲୀରେ ମୋଟ 14,10,216 ଜଣ ସଂକ୍ରମିତ ସୁସ୍ଥ ହୋଇସାରିଲେଣି ଏବଂ 25,041 ଜଣଙ୍କର ମୃତ୍ୟୁ ଘଟିଛି। ଏ ଥିଲା ଆଜିର ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।